ଯାଜପୁର ବରୀରେ ନାବାଳିକା ଦୁଷ୍କର୍ମ ଘଟଣା ନେଇ ଆସିଲା ଏକ ବଡ଼ ଖବର। ପୋଲିସ ନେଇଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦୁଷ୍କର୍ମକାରୀ ସହିତ ଏଥିରେ ସହଯୋଗ କରିଥିବା ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବରୀ ରାମଚନ୍ଦ୍ରପୁର ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳର ଜନୈକା 8 ବର୍ଷର ନାବାଳିକାକୁ ଜଣେ ଘର ପାଖର ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ହେଲେ ଅରକ୍ଷିତ ପରିଡ଼ା ଓରଫ କାଳନ୍ଦୀ, ବୟସ ପାଖାପାଖି 58 ବର୍ଷ। କାଳନ୍ଦୀ ଗତ 23 ତାରିଖରେ ସମ୍ପୃକ୍ତ ନାବାଳିକାକୁ ନିଜ ଘରେ ଥିବା ଠେକୁଆ ଦେଖାଇବାକୁ କହି ଘରୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ନାବାଳିକାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ନାବାଳିକାର ଚିକିତ୍ସା ଚାଲିଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଥିବା ବେଳେ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିବା ନେଇ ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ଟାଉନ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବରୀ ଥାନାରେ ଗୋଟେ ସେନ୍ସେସନାଲ୍ କେସ୍ ହେଇଥିଲା 572/24, ଗତ 24 ତାରିଖ ଦିନ ରିପୋର୍ଟ ହେଇଥିଲା। ଏବଂ ଯେହେତୁ ସେ ଇଏର ବହୁତ ଗ୍ରାଭିଟି ଅଧିକା ଥିଲା, ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଗିରଫ କରାଯାଇଛି। ଏବଂ ସେଇ ଯେଉଁ ଏତେ ବଡ଼ ସେନ୍ସେସନାଲ୍ କେସ୍ର ଅଭିଯୁକ୍ତକୁ ଯେଉଁମାନେ ରଖିଥିଲେ ବା ସେମାନଙ୍କୁ ତାକୁ ସାହାଯ୍ୟ କରିକି ରଖିବା ପାଇଁ, ଘଉଡ଼ାଇବା ପାଇଁ ସାହାଯ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଛି। ଟୋଟାଲ୍ 11 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କର ରିପୋର୍ଟ, ଖବର ଓଡ଼ିଶା।